ମୁଣ୍ଡା ନଗର ଗୁଆଳିକୁ ହରାଇ RS 11 କୋଇଡା ଚମ୍ପିୟାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଇନ୍ଦୁପୁରଠାରେ ଉଦ୍ଘାଟିତ ହୋଇଯାଇଛି ଦ୍ୱିତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରୁଙ୍ଗଟା ଖଣିର ଲଜେଷ୍ଟିକ ମୁଖ୍ୟ ଆନନ୍ଦ ଶୁକ୍ଳା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମାଳଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଧୁସୂଦନ ମହାକୁଡ, ଉଜ୍ଜଳା ମଲ୍ଲିକ, ସନ୍ତୋଷ କୁମାର ବାରିକ, ପ୍ରଫୁଲ୍ଲ ବାରିକ। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଇନ୍ଦୁପୁର ସ୍ପୋର୍ଟସ କମିଟି। ଏହି ଟୁର୍ଣ୍ଣାମେଣ୍ଟରେ 32 ଗୋଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ମୁଣ୍ଡାନଗର ଗୁଆଲି ସହିତ RS 11 କୋଇଡାର ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ହୋଇଥିଲା। କିନ୍ତୁ ଏହି ମ୍ୟାଚ୍ରେ କୌଣସି ଗୋଲ ନ ହୋଇଥିବାରୁ ପେନାଲ୍ଟି ଜରିଆରେ ନିର୍ଣ୍ଣୟ କରାଯାଇଥିଲା ଏବଂ ଏହି ପେନାଲ୍ଟିରେ 2-3 ଗୋଲରେ ବାଜି ମାରି ନେଇଥିଲେ RS 11। ସେହିପରି ଦୁଇଟି ମହିଳା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିବା ମ୍ୟାଚ୍ରେ କୋଇଡା ଏଫ୍ସିକୁ ହରାଇ ଆରିଆନ 11 ବିଜୟ ହୋଇଥିଲା। ଏହି ମ୍ୟାଚ୍କୁ ଦେଖିବାକୁ ହଜାର ହଜାର ଫୁଟବଲ ପ୍ରେମୀ ଉପଭୋଗ କରୁଥିଲେ। ପରିଚାଳନା କରିଛନ୍ତି ଦୀପକ କୁମାର ମହାନ୍ତ, ଦୈତାରୀ କାରୁଆ, MD Halim, ବିଜୟ କୁଲସୁରୀ। ଧାରା ବିବରଣୀ ଦେଇଛନ୍ତି କ୍ଷୀରଦ ଗିରି, ବୁଲୁ ଆପାଟ। ଇନ୍ଦିପୁର ସ୍ପୋର୍ଟସ କମିଟି ପକ୍ଷରୁ ସଭାପତି ମହେନ୍ଦ୍ର ମହାକୁଡ, ସମ୍ପାଦକ ବାସୁଦେବ ଦଳେଇ, ସମାଜ ସେବକ ସୁଖଦେବ ବାରିକ ପ୍ରମୁଖଙ୍କ ସହ କମିଟିର ଅନ୍ୟାନ୍ୟ ସଦସ୍ୟ ଆୟୋଜନ କରିଥିଲେ। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।